ଟେସଲା ହେଉଛି ସବୁଠୁ ଦାମୀ କାର୍। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏହାର ଦାମ ଖୁବ୍ ଅଧିକ, ଯାହାର ଫିଚର ମଧ୍ୟ ଦମଦାର ରହିଛି। କିନ୍ତୁ ଏହି କାର୍ ଏବେ ପର୍ଯ୍ୟନ୍ତ ଭାରତ ବଜାରରେ ଉପଲବ୍ଧ ହୋଇନାହିଁ। ଯାହା ସୂଚନା ମିଳିଛି, ଭାରତ ଆସିବା ପାଇଁ ଏହା ପ୍ରସ୍ତୁତ ହେଉଛି। କିନ୍ତୁ ଯଦି ଆପଣ ଏହି ଟେସଲା କାର୍ କିଣିବାକୁ ଚାହୁଁଛନ୍ତି, ତେବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଟାଟା ମୋଟର୍ସ ଆଣୁଛି ଟେସଲା ପରି ଟାଟା କାର୍। ଏମିତିକି ଆପଣ ବିନା ଚିନ୍ତାରେ ଏହି ଗାଡ଼ିରେ ବସିପାରିବେ, କାରଣ ଏହି ଗାଡ଼ି ବିନା ଡ୍ରାଇଭରରେ ଚାଲିବ। ସେଥିପାଇଁ ତ ଏହାକୁ ଅଟୋ ପାଇଲଟ ଫିଚର ଥିବା କାର୍ ମଧ୍ୟ କୁହାଯାଉଛି। ଟାଟା ମୋଟର୍ସ ହେଉଛି ଦେଶର ଇଭି ଇଣ୍ଡଷ୍ଟ୍ରିରେ ଅଗ୍ରଣୀ କମ୍ପାନୀ, ଯିଏକି ଏହାର ନୂଆ ଇଭି ଗାଡ଼ିରେ ଟେସଲା ପରି ଫିଚର ଆଣିବ। ତେବେ ଏହି ଟାଟା ନିଜର ଏହି ଇଭି କାର ଟାଟା ଆଭିନ୍ୟ 2025 ସୁଦ୍ଧା ଭାରତୀୟ ବଜାରରେ ଲଞ୍ଚ କରିବା ପାଇଁ ପ୍ଲାନିଂ କରୁଛି। ଟାଟା ଆଭିନ୍ୟ ଇଭେଣ୍ଟରେ ପ୍ରଡକ୍ଟ ଲାଇନ୍ ଅପରେସନ୍ସ ଓ ଟାଟା ପ୍ୟାସେଞ୍ଜର ଇଲେକ୍ଟ୍ରିକ୍ ମୋବିଲିଟି ଉପାଧ୍ୟକ୍ଷ ଆନନ୍ଦ କୁଲକର୍ଣ୍ଣି କହିଛନ୍ତି ଯେ ଟାଟା ଆଭିନ୍ୟ ନୂଆ ଡିଜାଇନ୍ ଟେକ୍ନୋଲୋଜିରେ ତିଆରି ହୋଇଛି। ଏଥିରେ ଯାତ୍ରୀମାନେ ଟେସ୍ଲାର ମଜା ନେଇପାରିବେ। ଏହା ସମ୍ଭବତଃ ଟେସଲା ଇଲେକ୍ଟ୍ରିକ୍ କାର ପରି ସ୍ୱୟଂଚାଳିତ ଡ୍ରାଇଭିଂ ଫିଚର ସହିତ ମାର୍କେଟରେ ଲଞ୍ଚ ହେବ। ଯେତେବେଳେ କାରଟି ଅଟୋ ପାଇଲଟ ମୋଡରେ ଚାଲିବ, ସେତେବେଳେ ସାଟେଲାଇଟ୍ ସହିତ ଏହା କାର ଚାରିପାଖରେ ଦିଆଯାଇଥିବା କ୍ୟାମେରାରୁ ଇନପୁଟ୍ ମଧ୍ୟ ପାଇବ। କାରଟି ଯେତେବେଳେ ଚାଲିବ, କୌଣସି ଜିନିଷ ସାମ୍ନାକୁ ଆସିଲେ ଏହା ହଠାତ୍ ଅଟକିଯିବ, ଯାହା ଏହାର ଏକ ବଡ଼ ଫିଚର। କିନ୍ତୁ ଏହାର ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ଯାହାକି କମ୍। ଏହି କାରରେ ଅନେକ ସେନ୍ସର ମଧ୍ୟ ଅଛି, ଯାହା କାରକୁ ରାସ୍ତାରେ ରଖିବା ଏବଂ ସିଗ୍ନାଲ ପଢ଼ିବାରେ ସାହାଯ୍ୟ କରେ। ତେବେ କାରଟି ଅଟୋ ପାଇଲଟ ମୋଡରେ ଚାଲିବ, ଯାହାର ଗତି ଘଣ୍ଟା ପ୍ରତି 96 କିଲୋମିଟରରୁ ଅଧିକ ରହିବ, କିନ୍ତୁ ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେ। ଏହି କାରରେ ପାନୋରୋମିକ୍ ସନରୁଫ୍ ମଧ୍ୟ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଚାର୍ଜରେ ପ୍ରାୟ 500 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ତେବେ ଅନେକ କୁହନ୍ତି ଯେ ଏହି କାର ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ରହିଛି, କିନ୍ତୁ ଅନେକ ଲୋକ କୁହନ୍ତି କି ଟେସଲା କାର ଦୁର୍ଘଟଣା ହେବାର ଆଶଙ୍କା ଅଧିକ ରହିଛି। କିନ୍ତୁ କମ୍ପାନୀ କହିଛି ଯେ ଯଦି ଆପଣ କାରକୁ କଣ୍ଟ୍ରୋଲ କରି ଠିକ୍ ଗତିରେ ଚଲାଇବେ, ତେବେ ଏହା ଆକ୍ସିଡେଣ୍ଟର ସମ୍ମୁଖୀନ ହେବ ନାହିଁ, ଯାହାକୁ ଆଧାର କରି ଟାଟା କମ୍ପାନୀ ମଧ୍ୟ ସେହିଭଳି ଗାଡ଼ି ତିଆରି କରିବ, ଯାହାକି ମାର୍କେଟରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି, ଯାହାର ରହିଛି ଦମଦାର feature. Bureau report, K News Odisha.